ମୋ ନାଁ ଡକ୍ଟର ଆଲିସା ପ୍ରଧାନ। ମୁଁ ତପନ କୁମାର ସାହୁଙ୍କ ୱାଇଫ୍। ଆଉ ମୋ ଘର ବ୍ରହ୍ମପୁର। ସେ ବ୍ରହ୍ମପୁର ଯାଇଥିଲେ ଆକ୍ଚୁଆଲି ପ୍ରତି ସାଟର୍ଡେ ସଣ୍ଡେ, ମାନେ second Saturday Sunday and fourth Saturday Sunday ସେ ଯାଆନ୍ତି ସେଠାରେ, ମାନେ ଛୁଟି ଥାଏ ଯେହେତୁ। ତ ଏଥର ବି ସେମ୍ ସେ ଯାଇଥିଲେ। ତ ମଣ୍ଡେ ସକାଳୁ ରିଟର୍ଣ୍ଣ କରନ୍ତି। ତ ସେ ବାଇକ୍ରେ ଆସୁଥିଲେ ରିଟର୍ଣ୍ଣ କରିକି। ସକାଳେ ଆରାଉଣ୍ଡ 6 ଓ କ୍ଲକ୍ ସେ ବାହାରିଥିଲେ ଘରୁ। ତ 6 ଓ କ୍ଲକ୍ ବାହାରିଥିଲେ ଆଉ ତାପରେ 9:45 ଏମିତିରେ ବ୍ରାଞ୍ଚ ଷ୍ଟାଫ୍ଙ୍କ ସହିତ କଥା ହେଇଥିଲେ। ତ ତାପରେ ତ ମୁଁ ଯେତେବେଳେ ଫୋନ୍ ଟ୍ରାଏ କଲି, ତାପରଠୁ ସୁଇଚ୍ ଅଫ୍ ହିଁ ଆସୁଛି। ଆଉ ଏବେ ଯାଏଁ ତ ଫୋନ୍ ଖୋଲିନି। ପତା ନାହିଁ କ'ଣ ହେଲା କ'ଣ ନାହିଁ। ଆମେ ଏତେ ଷ୍ଟ୍ରେସ୍ ଅଛୁ। ଆମେ ସେତେବେଳେ ହିଁ ବ୍ରହ୍ମପୁର ପୋଲିସ ଷ୍ଟେସନ ଫାଷ୍ଟରେ ଗଲୁ। ତାପରେ ସେଠାରେ ସବୁ ରିପୋର୍ଟ ଇଏ କରିକି ସଙ୍ଗେ ସଙ୍ଗେ ବଡ଼ମ୍ବା ବାହାରିକି ଆସିଲୁ। ମାମା ବାପା ସମସ୍ତେ ଆସିଛନ୍ତି ମୋ ସହିତ। ତ ତେଣୁକରି ମୁଁ ଜାଣିପାରୁନି କ'ଣ ହେଉଛି ଏଠି। ଏବେ ରାତି 12ଟା ହେଲାଣି, କିଛି ବି ଜଣାପଡ଼ୁନି।
କ'ଣ ହେଇଥାଇପାରେ ବୋଲି ଆପଣ ଭାବୁଛନ୍ତି?
ମୁଁ ତ କିଛି ବି ଜାଣିନି। ଏଇ ରାସ୍ତାରେ ସବୁ ପଚାରିଲୁ, ଫୁଟେଜ ସବୁ ଦେଖିଲୁ, ଆକ୍ସିଡେଣ୍ଟ ଏସବୁ କିଛିର କେସ୍ ନାହିଁ। ତ କେଜାଣି ଏଇସବୁ ଏରିଆରେ ଭଲ ରେପୁଟେସନ୍ ନାହିଁ ବୋଲି କହୁଛନ୍ତି। ଚୋରି ହାରି କେସ୍ ବି ହେଇଥାଇପାରେ। ତ ତେଣୁକରି ମୁଁ ସେସବୁ ବିଷୟରେ କିଛି ବି ଜାଣିନି। ବଟ୍ ପ୍ଲିଜ୍ ଜଲ୍ଦି ଜଲ୍ଦି ପ୍ଲିଜ୍ ତାଙ୍କୁ ମୋର ଖୋଜିକି ଦିଅନ୍ତୁ, ପ୍ଲିଜ୍ ରିକ୍ୱେଷ୍ଟ କରୁଛି।
ଘରୁ ବାହାରିକି ଆସିଥିଲେ, ସେତେବେଳେ ତାଙ୍କ ପାଖରେ କିଛି ଅର୍ଣ୍ଣାମେଣ୍ଟସ୍ କି କୌଣସି ଟଙ୍କା ପଇସା ସେମିତି କିଛି ଲଗେଜ୍ ଥିଲା କି?
ନା, ଲଗେଜ୍ କିଛି ନାହିଁ। ସେ ବସ୍ ଗୋଟେ ଚେନ୍ ପିନ୍ଧିଥିଲେ ଆଉ ମୁଦି ଦୁଇଟା ପିନ୍ଧିଥିଲେ।
କ'ଣ ଭାବୁଛନ୍ତି, କ'ଣ ହେଇଥାଇପାରେ? କେବେ ଜଏନ୍ କରିଥିଲେ ବଡ଼ମ୍ବାରେ?
ବଡ଼ମ୍ବାରେ ସେ ଜଏନ୍ କରିଥିଲେ ଏପ୍ରିଲ ଆଡ଼େ ଜଏନ୍ କରିଥିଲେ।
ତାଙ୍କ ସହିତ ଏଇ ଅଞ୍ଚଳରେ କାହା ସହିତ ହେଉଛି ଝଗଡ଼ା ଝାଣ୍ଟି କି ଲୋନ୍କୁ ନେଇକି ବି କୌଣସି ପ୍ରକାର ବାଦ ବିବାଦ?
ସେସବୁ କିଛି ମୋତେ ଲାଗୁନି ହେଇପାରିବ, କାରଣ ସେସବୁ ମୋ ସହିତ ସେ ସବୁ ସେୟାର କରନ୍ତି। ଆଉ ସେମିତି କିଛି ବି କଥା ହେଇଥିଲେ ସେ ମୋତେ କହିଥାନ୍ତେ ନିଶ୍ଚିତ ରୂପରେ। ଆଉ ଏଠାକୁ ଆସିଲା ପରେ ସବୁ ଷ୍ଟାଫ୍ମାନଙ୍କ ସହିତ, ଲୋକାଲ୍ ଲୋକଙ୍କ ସହିତ ତାଙ୍କର ବଣ୍ଡିଙ୍ଗ ବହୁତ ଭଲ ଥିଲା। ମୁଁ ବି ବଡ଼ମ୍ବାରେ ଆସି ରହେ, ତ ମୁଁ ବି ଜାଣିଛି ସେସବୁ ବଣ୍ଡିଙ୍ଗ ବିଷୟରେ। ତ ସେ ମୋତେ ଲାଗୁନି ସେସବୁ କିଛି କେସ୍ ହେଇଥିବ ବୋଲି।
ଆପଣଙ୍କ ପରିବାର ଭିତରେ କିଛି ମନୋମାଳିନ୍ୟ ଥିଲା କି?
ନା, ଆମେ ତ ନ୍ୟୁଲି ୱେଡେଡ଼ କପଲ୍, ମନୋମାଳିନ୍ୟ ହେବ କ'ଣ? ଆମେ ବହୁତ ଭଲସେ ଲାଇଫ୍। ଆମର ଏବେ 4 ମନ୍ଥସ୍ ହେଲା। କାରଣ ବ୍ରାଞ୍ଚକୁ ତ ସେ ନର୍ମାଲି ଏମିତି ଯଦି ଲେଟ୍ ହେଇଯାଏ ତ ବ୍ରାଞ୍ଚ ଓପେନ୍ କରିଦିଅନ୍ତି ଯାଇକି, ତ ଠିକ୍ ଥିଲା, ସେଇଟା କିଛି ଇଏ ନଥିଲା। 10ଟା ପରେ ସେ ସର୍ବଦା କଲ୍ କରନ୍ତି, କିନ୍ତୁ ଏଥର ନୂଆ ହେଇଥିଲା ଯେ ପହଞ୍ଚିକି ସେ କଲ୍ କରିନାହାନ୍ତି। ତ ମୁଁ ଯେତେବେଳେ କଲ୍ କଲି, ସୁଇଚ୍ ଅଫ୍ ଆସୁଥିଲା। ତ ମୁଁ ଷ୍ଟାଫ୍ ମାନଙ୍କୁ, ସାର୍ମାନଙ୍କୁ, ଅଜିତ ସାର୍ମାନଙ୍କୁ ସମସ୍ତଙ୍କୁ ପଚାରିଲି। ତ ସେମାନେ କହିଲେ କି ସାର୍ମାନଙ୍କ କିଛି, ସାର୍ଙ୍କର କିଛି ଫୋନ୍ ଲାଗୁନି, ସୁଇଚ୍ ଅଫ୍ ଅଛି। ତ AGM, DGM sir ବି ସବୁ କଲ୍ କରିଥିଲେ, ତ ସେମାନଙ୍କ ପାଇଁ ବି କିଛି ଖବର ନଥିଲା, କିଛି ନାହିଁ। ନା ତାଙ୍କ ମା ବାପାଙ୍କ ସାଇଡ଼ରୁ ନା ମୋ ସାଇଡ଼ରୁ, ଆମର କିଛି ବି ନା, ପୁରା ସ୍ମୁଥଲି ସବୁ ଚାଲିଛି, କିଛି ଷ୍ଟ୍ରେସ୍ ହିଁ ନାହିଁ ତାଙ୍କ ଲାଇଫ୍ରେ। ଥାନାରେ ସାର୍ମାନେ ସବୁ, ଅଜିତ ସାର୍ମାନେ ଯାଇଥିଲେ, ସେ ରିପୋର୍ଟ କରିକି ଆସିଛନ୍ତି ସବୁ। ଆଉ ସାର୍, ପୋଲିସ ସାର୍ ବି ବହୁତ କୋଅପରେଟିଭ୍ ଅଛନ୍ତି। ରାତି ସାରା ବି ଆସିଥିଲେ ସାର୍, ଏବେ ସବୁ ସର୍ଚ୍ଚ କରିକି ଯାଇଛନ୍ତି। ତ ମୁଁ ବସ୍ ହୋପ୍ କରୁଛି ଆଉ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଜଲ୍ଦି ସେ ଜଲ୍ଦି ଟିକେ ଆକ୍ସନ୍ ନିଆଯାଉ, ସୋ that କି ସେ ଯେଉଁଠି ବି ଅଛନ୍ତି ମୋତେ ସହି ସଲାମତ ମିଳିଯିବେ।
ସେ ଗାଡ଼ି ଧରିକି ଆସିଥିଲେ ବୋଲି କିଛି?
ହଁ, ବାଇକ୍ ଧରି ଆସିଥିଲେ।
ଗାଡ଼ି ସନ୍ଧାନ ମିଳିବ?
ହଁ, ବାଇକ୍ ଧରି ସେ ୟୁଜୁଆଲି ଟ୍ରାଭେଲ୍ କରନ୍ତି, ସେମିତି କିଛି ଅସୁବିଧା ନଥିଲା। ମାନେ ଏଇଟା ଫାଷ୍ଟ ଥର ଆସିନାହାନ୍ତି, ନୂଆ ନଥିଲା କିଛି ସେଥିରେ ତାଙ୍କ ଟ୍ରାଭେଲ୍ କରିବାଟା। ଆଉ ସ୍ପିଡ଼ ବି ସେ ଚଲାଉନଥିଲେ, ମାନେ ଆମେ CCTV footage ବି ଦେଖିଲୁ, ନର୍ମାଲ୍ ଡ୍ରାଇଭିଂ ହିଁ ଥିଲା ତାଙ୍କର।
ସିସିଟିଭି ଫୁଟେଜ ଲାଷ୍ଟ କୋଉଠି ଦେଖିଲେ?
ଏଇ ଯେଉଁ ପତ୍ନୀ ଜୁଏଲାରୀ ଷ୍ଟୋର। ହଁ, ସାହୁ ଜୁଏଲାରୀ ଷ୍ଟୋର। ସେଇଠି ସେ ନର୍ମାଲି ବାଇକ୍ରେ ଯାଉଛନ୍ତି, ନର୍ମାଲ୍ ସ୍ପିଡ଼ରେ, ହେଲମେଟ୍ ପିନ୍ଧିଛନ୍ତି। ମୁଁ ଯେହେତୁ ତାଙ୍କୁ ମୁଁ ଦେଖିଥିଲି ଫାଷ୍ଟରେ, ସକାଳୁ କିଏ ଉଠି ନଥିଲେ ଘରେ ସେ ଆସିବା ଟାଇମ୍ରେ, ତ ତାଙ୍କ ଡ୍ରେସ୍ ଏସବୁ ମୁଁ ଆଇଡେଣ୍ଟିଫିକେସନ୍ କରିପାରିଲି। ତ ସେ ନର୍ମାଲି ସ୍ପିଡ଼ରେ, ନର୍ମାଲି କିଛି ତରତର ବି ନଥିଲେ, କିଛି ବି ସ୍ପିଡ଼ରେ ଯାଉନଥିଲେ ସେ। ନାଇଁ, ସେଇ ସବୁ କିଛି ହେଇନଥିବ। ସେସବୁ ହେଇଥିଲେ ସେ ମୋତେ ଜଣେଇକି ଯାଇଥାନ୍ତେ। ଯଦି ବି ଯାଇଥାନ୍ତେ, ସୁଇଚ୍ ଅଫ୍ କରିବା ଥିଲା, ମୋତେ ଜଣେଇଥାନ୍ତେ କି ଆଲି, ମୁଁ ଏଇଠିକୁ ଯାଉଛି। ଆଉ
ଯଦି ଫୋନ୍ କୌଣସି କାରଣରୁ ସୁଇଚ୍ ଅଫ୍ ହେଇଯାଇଛି?
ହଁ, କାରଣ ଚାର୍ଜ ବି ଥିଲା ଫୋନ୍ରେ। ସୁଇଚ୍ ଆଉ ଯଦି ବି ସୁଇଚ୍ ଅଫ୍ ଥିଲା କି କ'ଣ ବି ଫ୍ରେଣ୍ଡ ସର୍କିଲ୍ ଯାଇଥିଲେ କି, ସକାଳଠୁ 12 ଘଣ୍ଟା ଟାଇମ୍ ହେଇଗଲାଣି ଏବେ। ତ ମୁଁ ସେଇଟା ବିଲିଭ୍ ହିଁ କରିପାରିବିନି କି ସେ 12 ଘଣ୍ଟା। ହଁ, ଆମେ କଥାବାର୍ତ୍ତା ହେଇଛୁ, କିଏ ଯାଇନାହାନ୍ତି କୁଆଡ଼େ। ଏପଟେ ତ କିଏ ବି ରହନ୍ତିନି ବି।
ରାତିରେ ତ ଆମେ ସାର୍କୁ ଖୋଜିବା ପାଇଁ ଆସିଛୁ ଏଠି। ଆମେ ଦିନଠୁ ଆମେ ଖୋଜୁଛୁ ସାର୍କୁ। ସାର୍କୁ ଆମକୁ ଜଣାପଡ଼ିଲା 11ଟା ବେଳକୁ କି ସାର୍ ପାଉନୁ, ଆମେ ପାଉନୁ ସାର୍କୁ ବୋଲି। ଆମେ ତ ସେ ଦିନ ବେଳୁ 11ଟାରୁ ହିଁ ଖୋଜୁଛୁ ସାର୍କୁ ଏବେ ଯାଏ, ବଟ୍ ଏବେ ଯାଏ ବି କିଛି ରେସ୍ପନ୍ସ ମିଳିନି କି କିଛି ଇଏ ବି ମିଳିନି। ସାର୍ ମୋତେ ଫୋନ୍ କଲେ 9:50 ଆରାଉଣ୍ଡ। ମୋତେ ଫୋନ୍ କଲେ କି ମୁଁ କଳାପଥର ବ୍ରାଞ୍ଚରେ ବ୍ରାଞ୍ଚ ଖୋଲି ଦେଉଛି ମୁଁ, ଆଉ ମୋତେ ବ୍ରାଞ୍ଚ ଆସୁ ଟିକେ ଟାଇମ୍ ଲାଗିବ, ଆପଣ ବ୍ରାଞ୍ଚରେ ଇଏ କରୁଥିବେ। ମୁଁ କହିଲି, ସାର୍ ଠିକ୍ ଅଛି, ଆପଣ ଆସନ୍ତୁ ଆରାମସେ, ମୁଁ ଏଠି ବ୍ରାଞ୍ଚ ସମ୍ଭାଳି ଦେବି, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଆରାଉଣ୍ଡ 10:50କୁ ମୁଁ ସାର୍କୁ ଆଉ ଥରେ ଫୋନ୍ କଲି। ସେଇ ଟାଇମ୍ରେ ବି ସାର୍ଙ୍କ ନମ୍ବର ସୁଇଚ୍ ଅଫ୍। ମୁଁ ଜାଣିବା ପାଇଁ ସେଇ ଟାଇମ୍ରେ ମୋର ଡାଉଟ୍ ଲାଗିଲା, କ'ଣ ହେଲା, ଏତେ ସମୟ ହେଲା ଆସିନାହାନ୍ତି। ମୁଁ ତାପରେ ଆମ ଷ୍ଟାଫ୍କୁ ପଠେଇଲି ତାଙ୍କ ଘରକୁ, କାହିଁକି ଦେଖିକି ଆସନ୍ତୁ ସାର୍ ଆସିଛନ୍ତି ନା ଆସିନାହାନ୍ତି। ସେ ଯାଇକି ଦେଖିଲେ କି ତାଙ୍କ ଘର ଆଗରେ ଗାଡ଼ି ବି ନାହିଁ ଆଉ ସାର୍ ଯାଇନାହାନ୍ତି ବି ଘରକୁ।
ତାପରେ ମୋର ଡାଉଟ୍ ଲାଗିଲା କି କ'ଣ ହେଲା, ସାର୍ଙ୍କର ଆକ୍ସିଡେଣ୍ଟ ହେଇଗଲା କି କ'ଣ ହେଇଗଲା। ମୁଁ ସାର୍କୁ ସେଇ ଟାଇମ୍ରେ ଆମ ସବଷ୍ଟାଫ୍କୁ ଆଉ ଜଣକୁ ଆମ ବିସି ଏଜେଣ୍ଟକୁ ତାଙ୍କୁ କହିଲି, ଆପଣ ଟିକେ ଯାଆନ୍ତୁ ବଡ଼ମ୍ବା ଆଉ କଳାପଥର ରାସ୍ତାରେ ଦେଖିବା, ଆଟଲିଷ୍ଟ କିଛି ଆକ୍ସିଡେଣ୍ଟ କି କ'ଣ ହେଇଛି କି। ବଟ୍ ସେ ବୁଲିକି ଆସିଲେ, ଦେଖିଲେ, ତାଙ୍କୁ କିଛି ଖୋଜ ଖବର ବି ମିଳିଲାନି। ତ ତାପରେ ମୋତେ ଆଉ ଟିକେ ଡାଉଟ୍ ଲାଗିଲା, କ'ଣ ହେଇଛି କ'ଣ ନୁହେଁ। ତାପରେ ମୁଁ ନିଜେ ବାହାରିକି ଆସିଲି ବ୍ରାଞ୍ଚରୁ। ତାପରେ ଆସିକି ମୁଁ ପୋଲିସ ଷ୍ଟେସନ ବି ବୁଲିଥିଲି କି ଏମିତି ହେଇଛି, ଏମିତି ହେଇଛି, କ'ଣ କରିହେବ କ'ଣ ନୁହେଁ। ଆମେ ସେଇ ଟାଇମ୍ରେ ଗୋଟେ ରିଟର୍ନ ଆପ୍ଲିକେସନ୍ ବି ସାର୍କୁ ଦେଇକି ଆସିଲୁ ବୈଦ୍ୟେଶ୍ୱର ପୋଲିସ ଷ୍ଟେସନରେ।
ଏବେ ବୈଦେଶ ପୋଲିସ କହୁଛି?
ବୈଦ୍ୟେଶ୍ୱର ପୋଲିସ ଷ୍ଟେସନ ତ ଏବେ ଆସିଥିଲା ଆମେ ସାର୍ ଖୋଜିବା ପାଇଁ ବି ରାତିରେ। ବଟ୍ ଆମେ ଚାହୁଁଛୁ କି ଜଲ୍ଦି ସେ ଜଲ୍ଦି କେମିତି ଆମକୁ ମିଳୁ, କେମିତି ସାର୍ କେଉଁଠି ଅଛନ୍ତି କ'ଣ ନୁହେଁ, ଆମକୁ ଜଲ୍ଦି ସେଇଟା ଜାଣିବାର ଅଛି କେଉଁ ଜାଗାରେ ଅଛନ୍ତି।